ହ୍ୟାଲୋ ଫ୍ରେଣ୍ଡସ୍, ନିହାରିକା ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୁଁ ଏଠି କୋଳଥ ଡାଲିକୁ ପ୍ରେସର୍ କୁକର୍ରେ ସିଝେଇକିରି ରଖିଛି। ତାକୁ ଏବେ ଥଣ୍ଡା କରୁଛି ଗୋଟେ ଥାଳିରେ। ତ ଦେଖନ୍ତୁ, ମୁଁ ପ୍ରେସର୍ କୁକର୍ରେ ଏଠୁ ମାନେ 7ରୁ 8ଟା ସିଟି ଦେବାକୁ ପଡ଼ିଲା, କାରଣ କୋଳଥ ଡାଲି ଟିକେ ସିଝିବାକୁ ଟିକେ ଟାଇମ୍ ନିଏ। ତ ସେଥିପାଇଁ ଅଧିକ ସିଟି ଦେଇକରି ସିଝିବାକୁ ପଡ଼ିବ। ତ ଏବେ ମୁଁ ନେଉଛି ଏଇ କୋଳଥ ଡାଲିଟା ଯେତେ ସିଝିଲେ ବି ଟିକେ ଟାଣ ଥାଏ। ତାକୁ ମୁଁ ଟିକେ ଗ୍ରାଇଣ୍ଡରରେ ଦର ବଟା ଯେଉଁ କରନ୍ତି, ଖଦଡ଼ ଖଦଡ଼ ଟିକେ ରୁହେ, ସେଇଭଳି ଟିକେ ମୁଁ ବାଟି ନେବି। ତ ଦେଖନ୍ତୁ, ଏବେ କେତେ ଦାନା ଗୁଡ଼ା ଟିକେ ବଡ଼ ବଡ଼ ଅଛି। ତ ଆକୁ ମୁଁ କେବଳ ଖାଲି ଗୋଟିଏ ଗ୍ରାଇଣ୍ଡ, ଗୋଟିଏ କି ଦୁଇଥର ମୁଁ ଘୁରେଇ ଦେଲେ ସେ ଯେତିକି ଖଦଡ଼ା ଅଂଶ ହେବ, ସେଇଥିରେ ହିଁ ଆମ ଡାଲିଟା ଭଲ ଲାଗିବ। ତ ଦେଖନ୍ତୁ, ମୋର ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଟିକେ ଟିକେ ଖଦଡ଼ ଖଦଡ଼ ଅଛି। ତ ଏବେ ମୁଁ କ'ଣ କରିବି, କିଛି ରସୁଣ ଆଉ ପିଆଜକୁ ମୁଁ ଛେଚି ନେବି। ତ ଏଇ କୋଳଥ ଡାଲିରେ ରସୁଣ ପିଆଜ ଛେଚା ଦେଲେ ବହୁତ ହି ଭଲ ଲାଗେ। ତ ମୋର ରସୁଣ ଆଉ ପିଆଜ ଛେଚା ହେଇଯାଇଛି। ମୋ 2ଟା ଆମ୍ବୁଲକୁ ମୁଁ ବତୁରେଇକି ରଖିଥିଲି। କୋଳଥ ଡାଲିରେ ଆମ୍ବୁଲ ପକାଇଲେ ବହୁତ ହି ଟେଷ୍ଟି ଲାଗେ। ଆଉ ଫୁଟଣ, 2ଟା ଶୁଖିଲା ଲଙ୍କା। ତ ଏବେ ମୁଁ ସୋରିଷ ତେଲ ପକାଇକିରି ମୁଁ ଫୁଟଣ ଫୁଟେଇ ନେବି। ମୁଁ ଏଠି 2 ଚାମଚ ସୋରିଷ ତେଲ ନେଇଛି। ତ ଏବେ ମୁଁ ଫୁଟଣ ଆଉ ଲଙ୍କା ପକାଇଦେବି। ସେ ଭଲ ଭାବରେ ଫୁଟିଗଲେ ଯାଇକରି ମୁଁ ସେଇ ରସୁଣ ଆଉ ପିଆଜ ଛେଚା ଦେବି। ଫୁଟଣଟା ଆମର ଭଲ ଭାବରେ ଫୁଟିବା ଦରକାର, ନହେଲେ ପିତା ଲାଗିବ। ତ ଏବେ ଫୁଟଣଟା ଫୁଟି ଆସିଲାଣି। ଏବେ ମୁଁ ରସୁଣ ଆଉ ପିଆଜ ଛେଚାକୁ ଦେଇଦେଉଛି। ତାକୁ ଟିକେ ଜାରିଦେବି, ହାଲକା ଭାବରେ ଜାରିବି, ବେଶୀ ଜାରିବିନି, କଡ଼କ ଭାବରେ ଜାରିବିନି। ତ ଦେଖନ୍ତୁ, ପୁରା ହାଲକା ଭାବରେ ଜାରିକିରି ତାପରେ ମୁଁ ଡାଲମା ବଘାରିବି। ଏବେ ପିଆଜ ରସୁଣ ଛେଚା ଭଲ ଭାବରେ ଫ୍ରାଏ ହେଇଯାଇଛି। ଭଲ ଭାବରେ ନୁହଁ, ହାଲକା ଭାବରେ ଫ୍ରାଏ ହେଇଛି, ଟିକେ ଜଷ୍ଟ ଜରି ଯାଇଛି। ତ ଏବେ ମୁଁ ବାଟିକି ରଖିଥିବା କୋଳଥ ଡାଲିକୁ ମୁଁ ଦେଇଦେଉଛି। ଏବେ ମୁଁ ବଘାରି ନେଲି। ତ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ବଢ଼ିଆ ବାସ୍ନା ବି ଆସୁଛି। ଆପଣଙ୍କୁ ହୁଏତ ଜଣାପଡ଼ୁନଥିବ, କିନ୍ତୁ ମୋତେ ବହୁତ ବଢ଼ିଆ ବାସ୍ନା ଆସୁଛି ଡାଲମାର ଛୁଙ୍କ ଆଉ ସ୍ପେଶିଆଲ୍ କୋଳଥ ଡାଲିର ବାସ୍ନା ବହୁତ ହି ବଢ଼ିଆ ଲାଗିଥାଏ। ତ ଏବେ ମୁଁ ଆମ୍ବୁଲକୁ ପକାଇ ଦେଉଛି। ତାକୁ ଆମ୍ବୁଲ ଦେଲା ପରେ ମୁଁ କିଛି ସମୟକୁ ଫୁଟେଇ ନେବି, କାରଣ ଦେଖନ୍ତୁ, ତା ଉପରେ ଯେଉଁ ଫେଣ ଫେଣ ହେଇଛି, ତାକୁ ଆମେ 2ରୁ 3 ମିନିଟ୍ ପୁରା କଣ୍ଟିନ୍ୟୁ ସେମିତି ଚଲେଇବା। ତ ଚଲେଇଲେ ହିଁ ସେ ଫେଣ ଫେଣଟା ପଳେଇବ। ତ ମୁଁ ଆକୁ ଏଇନା କଣ୍ଟିନ୍ୟୁସଲି ଏଇନା ଚଲେଇ ନେବି, ଯେପର୍ଯ୍ୟନ୍ତ ଫେଣ ତା'ର ଫେଣ ଅଂଶଟା ନଯାଇଛି। କୋଳଥ ଡାଲି ମଝିରେ ମଝିରେ ଖାଇବାଟା ବହୁତ ହି ଭଲ। ଯେଉଁ କହନ୍ତି ପଥୁରୀ, ଯଦି ପେଟରେ ପଥୁରୀ ହେଇଥାଏ କି ଷ୍ଟୋନ୍ ହେଇଥାଏ ଯେଉଁ କହନ୍ତି, ସେଇଟା କୋଳଥ ଡାଲି ଖାଇଲେ ହିଁ ସେସବୁ ଜିନିଷ ହେବାର ସମ୍ଭାବନା ନଥାଏ। ମୁଁ ଯେତିକି ଜାଣିଛି, ତ ସେଇ ଅନୁସାରେ ଆପଣମାନଙ୍କୁ କହିଲି। ତ ସେ କୋଳଥ ଡାଲିଟା ବି ବହୁତ ଟେଷ୍ଟି। ଏମିତିରେ ବି ମଝିରେ ମଝିରେ ଖାଇବା କଥା, ସବୁଦିନ ବି ଖାଇବା କଥା ନା। ଛୋଟ ପିଲାମାନଙ୍କୁ ସାଧାରଣତଃ ବେଶୀ କରି କୋଳଥ ଡାଲି ଦେବା କଥା ନୁହଁ, କିନ୍ତୁ ବଡ଼ମାନେ ବି ମଝିରେ ମଝିରେ ଖାଇବା କଥା। ଦେଖନ୍ତୁ, ଏବେ ମୋର କୋଳଥ ଡାଲି ହେଇଯାଇଛି। ମୁଁ ତାକୁ ବନ୍ଦ କରିଦେଲି ଏବେ ଗ୍ୟାସ୍କୁ। ତ ଏବେ ଟିକେ ଥଣ୍ଡା ହେଇଗଲେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ବହୁତ ହି ବି ବଢ଼ିଆ ଲାଗିବ ଆକୁ ଭାତରେ, ଗରମ ଗରମ ଭାତରେ କୋଳଥ ଡାଲି ଖାଇଲେ ଆହୁରି ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, କୋଳଥ ଡାଲି ବନିକିରି ଆମର ରେଡ଼ି ହେଇଯାଇଛି। ମୁଁ ଏବେ ଗୋଟେ ବଲ୍କୁ କାଢ଼ି ନେଉଛି। ତ ଆପଣଙ୍କୁ କେମିତି ଲାଗିଲା ମୋ କୋଳଥ ଡାଲି ବନେଇବାର ଷ୍ଟାଇଲ୍? ତ ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ବାଏ ବାଏ, ଟେକ୍ କେୟାର।